ଅଣ୍ଡା ନ ଖାଇଲେ ପିଲାଙ୍କୁ ଦିଆଯିବ ଫଳମୂଳ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଉଥିବା ପିଲା ଖାଇବେ ଫଳ। ପିଏମ୍ ପୋଷଣ ସ୍କିମ୍ରେ ଏବେ ସ୍କୁଲ ପିଲାଙ୍କୁ ଦିଆଯିବ ଅଣ୍ଡା। ଅଣ୍ଡା ଖାଉନଥିଲେ ଦିଆଯିବ ଫଳମୂଳ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଠାଯାଇଛି ଚିଠି। ତେବେ ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ପିଲାଙ୍କୁ ଫଳ ଦେବାକୁ ହୋଇଛି ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପିଲାଙ୍କୁ ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଏନେଇ ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ଇଏ ଯାହା ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କରେ ଅଣ୍ଡା ନ ଖାଇଲେ ପିଲାଙ୍କୁ ଦିଆଯିବ ଫଳ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାଙ୍କୁ ଦିଆଯିବ ଫଳମୂଳ। ପିଏମ୍ ପୋଷଣ ସ୍କିମ୍ରେ ସ୍କୁଲ ପିଲାଙ୍କୁ ଦିଆଯିବ ଅଣ୍ଡା। ଏନେଇ ଆସିଛି ସୂଚନା। ତେବେ ଅଣ୍ଡା ଖାଉନଥିଲେ ପିଲା ଖାଇବେ ଫଳ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ପଠାଯାଇଛି ଚିଠି। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ପିଲାଙ୍କୁ ଫଳ ଦେବାକୁ ହୋଇଛି ନିର୍ଦ୍ଦେଶ। ତେବେ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଏନେଇ ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର।